ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ଜାଣିସାରିବେଣି ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଅଛି ଗଙ୍ଗାଦେବୀର ମୁହାଣ ମୁହଁ ପାଖରେ। ମୁହାଣ ମୁହଁକୁ ଯେଉଁ ଲାଗିଛି ନଦୀ, ଯେଉଁଟାକି ଆମର ପୁରା ଏ ନଦୀ ଲାଗିଛି। ଏଇଠୁ କଣବଣ ବ୍ରିଜ୍ ଦେଇକିରି ବହୁତ ସାରା ବାଟ ଲାଗିଛି। ରାଇବିରୁଆ, ଏମିତି ଜାଲଖାଇ, ଏମିତି ବହୁତ ସାରା ଗାଁ ଅଛି ଯେଉଁଟାକି ଇଏ ନଦୀ ଲାଗିଛି। ସୋ ମୁଁ ବି ଜଙ୍ଗଲ ସାଇଡ଼୍ରେ ଅଛି, ଯେହେତୁ ଏଇଠି ମ୍ୟାଙ୍ଗ୍ରୋଭର ଗଛ ସବୁ ଟିକେ ଅଛି। ଆଉ ଏଇଠି ଆଜି ସର୍ଭାଇଭାଲ୍ କରିବା, ଆଜି ଗୋଟେ ଦିନ ରହିବା, ଫିସିଂ କରିବା, ମାଛ ଯଦି ପଡ଼ିଲା ମାଛ ବି ପୋଡ଼ିକି ଖାଇବା। ଆଉ ବହୁତ ସାରା ଚଢ଼େଇ, ପଶୁପକ୍ଷୀ ଯଦି ହାବୁଡ଼ରେ ପଡ଼ିଲେ ତ ଦେଖିବା। ଆଉ ଏ ନଦୀରେ ଖାସ୍ କଥା ଏଇ ନଦୀରେ କୁମ୍ଭୀର ଦେଖାଯାଇଥାନ୍ତି। ସୋ ବହୁତ ହିଁ ରିସ୍କି ଲାଗୁଛି ମୋତେ। ସୋ ସମସ୍ତଙ୍କୁ ବି ଏ ନଦୀ ରିସ୍କ ଲାଗେ, କାରଣ ଏ ନଦୀ ବହୁତ କ୍ରିଟିକାଲ। ଆଉ ଏ ନଦୀ ପାତର ଅନ୍ତର କାହା ପାଇଁ କରେନି। ନଦୀ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ। ସୋ ଆସନ୍ତୁ ଯିବା, ଆଜି ଏ ନଦୀ ସାଇଡ଼ରେ ସର୍ଭାଇଭାଲ୍ କରିବା। ଯେହେତୁ ଏବେ ପାଣି କମିଯାଇଛି, ଡଙ୍ଗା ଦେଖିପାରୁଥିବେ ଥୁଆ ହେଇଛି। ଆଉ ଏଇ ଡଙ୍ଗାରେ ମାନେ ଲୋକମାନେ ଯିବା ଆସିବା କରିଥାନ୍ତି, ନଦୀ ଭିତରେ ମାଛ ଧରିଥାନ୍ତି ଏଇ ଡଙ୍ଗାରେ।
Stranded in the open, dried out tears of sorrow, lacking all.
Shri Jagannath ଆଜି ପୁରା ଡଙ୍ଗାର ମଙ୍ଗରେ ବସିଛନ୍ତି। ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଦେଖିକିରି ଆଜି ଯାଉଛି। ଆଜି ଭିଡ଼ିଓଟି ଯଦି ଆପଣଙ୍କୁ ଆଜି ଭଲ ଲାଗେ, ସୋ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଯିବା, ସବସ୍କ୍ରାଇବ୍ ବି କରନ୍ତୁ। ସୋ ଆସନ୍ତୁ, ଜୟ ଶ୍ରୀ ଜଗନ୍ନାଥ କି ଜୟ। ଯେହେତୁ ଏବେ ପାଣି କମ୍ ଅଛି, ସେଥିପାଇଁ ମୋତେ ଏବେ ନଦୀ ସାଇଡ଼ରେ ଯିବା ପାଇଁ ଅସୁବିଧା ହେଉଛି। ସରି, ପାଣି ଯେହେତୁ ଟିକେ ବଢ଼ିକିରି ଅଛି। ଯଦି ପାଣି କମିଥାନ୍ତା ତାହେଲେ ମୁଁ ଏ ନଦୀ ସାଇଡ଼୍ ଦେଇକି ପଳେଇଥାନ୍ତି। କିନ୍ତୁ ନଦୀରେ ଯେହେତୁ କୁମ୍ଭୀର ଆତଙ୍କ, ସେଥିପାଇଁ ମୋତେ ନଦୀ ଭିତରେ ନଦୀ ସାଇଡ଼୍ ଦେଇକି ଯିବା ପାଇଁ ଡର ଲାଗୁଛି। ତ ମୁଁ ଏତେ ରିସ୍କ ନେଇପାରିବିନି, ସେଥିପାଇଁ ମୋତେ ଜଙ୍ଗଲ ଭିତର ବାଟ ଦେଇକି ପଶିବା ପାଇଁ ପଡ଼ିବ। ସୋ ସେସବୁ ଗଛ ଆପଣମାନେ ଦେଖିପାରୁଥିବେ। ଏଇ ଜଙ୍ଗଲ ବାଟ ଦେଇ ମୋତେ ତା ଭିତରେ ପଶିବା ପାଇଁ ପଡ଼ିବ। ତା ଭିତରେ ପଶିବା ପୂର୍ବରୁ ମୋତେ ମାଛ ଧରିବା ପାଇଁ ପଡ଼ିବ। ସୋ ଆସନ୍ତୁ ଯିବା, ଏବେ କିଛି ମାଛ ଧରିବା ଏଇଠୁ, ତାପରେ ଯାଇକିରି ସେପଟକୁ ଯିବା। ମୋତେ ଇଏ ନଦୀ ସାଇଡ଼୍ରେ ବୁଲୁ ବୁଲୁ ଗୋଟେ ଜାଲ ଦେଖିବା ପାଇଁ ମିଳିଲା। ମୁଁ ଆପଣଙ୍କୁ ସେ ଜାଲ ବି ଆଣିବା ପାଇଁ ପଡ଼ିବ, କାରଣ ମୋତେ ଯେହେତୁ ମାଛ ଧରିବା ପାଇଁ ହେଲେ ମୋତେ ଜାଲ ନିହାତି ଆବଶ୍ୟକ ଜାଲର। ସୋ ମୋତେ ଏବେ ଜାଲ ଆଣିବା ପାଇଁ ପଡ଼ିବ। ମୁଁ ଏ ଜାଲ କଲେକ୍ଟ କରୁଛି, ଯେହେତୁ ବିନା ଜାଲରେ ମାଛ ଧରି ହେବନି। ମୋତେ ଜାଲ ଏଇଠୁ ଗୋଟେ ମୁଁ ପାଇଲି, ଦେଖିପାରୁଥିବେ ଏ ଜଙ୍ଗଲ ଭିତରେ ଗୋଟେ ଜାଲ ପଡ଼ିଛି, ଯେଉଁ ଜାଲ ମୋତେ ମାଛ ଧରିବାରେ ସାହାଯ୍ୟ କରିବ। ଓ ସେଟ୍, ଜାଲ ବହୁତ ହିଁ ବଡ଼ ଅଛି। ଆଉ ଦେଖିପାରୁଥିବେ ଏ ଜାଲ ସାହାଯ୍ୟରେ ମୋତେ ଏବେ ଫିସିଂ କରିବା ପାଇଁ ପଡ଼ିବ। ସୋ ମୋତେ ଏବେ ଏଇ ଜାଲକୁ ନଦୀରେ ପକାଇ ଦେଇ ଯିବା ପାଇଁ ପଡ଼ିବ। ଆଉ ସେଇଠି ଯାଇକି ଜାଳ କଲେକ୍ଟ କରିବି। ମୁଁ ଆସିଲା ବେଳକୁ ଯଦି ଆ ଭିତରେ ମାଛ ଲାଗିଥିବ, ସୋ ସିଓର ମୁଁ ମାଛ ଯଦି ଜଗନ୍ନାଥ କୃପା କରନ୍ତି ତ ଏ ନଦୀରେ ମୁଁ ମାଛ ଧରିକି ଖାଇବି ଆଉ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ। ସୋ ଆସନ୍ତୁ ଯିବା, ଜାଲ ଏବେ ପକାଇବା। ମୋତେ ଏବେ ଜାଲରେ ସୂତା ବାନ୍ଧିବା ପାଇଁ ପଡ଼ିବ। ଏ ଜାଲ ଦେଖିପାରୁଥିବେ ବହୁତ ସାରା ମାନେ ପୁରା ଛୋଟ ହେଇଯାଇଛି। ମୋତେ ଏ ଜାଲକୁ ବି ସୂତା ବାନ୍ଧିବା ପାଇଁ ପଡ଼ିବ। ମୁଁ ସୂତା ବାନ୍ଧି ଆପଣଙ୍କୁ ଦେଖାଉଛି। ତ ମୋତେ ଏବେ ଜାଲରେ ସୂତା ବାନ୍ଧିବା ପାଇଁ ପଡ଼ୁଛି, କାରଣ ସୂତା ନ ବାନ୍ଧିଲେ ମୁଁ ଜାଲକୁ ଅଧିକ ବାଟ ଯାଏ ଫୋପାଡ଼ି ପାରିବିନି। ସୋ ମୋତେ ଏବେ ସୂତା ବାନ୍ଧିବା ପାଇଁ ପଡ଼ୁଛି। ଜାଲରେ ସୂତା ବାନ୍ଧିଦେଲି। ଜାଲକୁ ଆଉ ଟିକେ ଫିଟିବା ପାଇଁ ପଡ଼ିବ, ନହେଲେ ମାଛ ଲାଗିବେନି। ସେଥିପାଇଁ ଜାଲକୁ ଫିଟିବା ପାଇଁ ପଡ଼ୁଛି। ଜାଲକୁ ନ ଫିଟେଇଲେ ମାଛ ଲାଗିବେନି ଆ ଭିତରେ। ଜାଲ ଅଧିକା ବାଟ ଫିଟିବା ଦରକାର। ସେଥିପାଇଁ ମୋତେ ପ୍ରିପେୟାର କରିବା ପାଇଁ ପଡ଼ୁଛି। ଜାଲ ଫିଟିଗଲା ବି, ଯେତିକି ଫିଟିଲା ସେତିକିରେ ଆଶା କରୁଛି ମାଛ ଲାଗିଯାଇ ପାରନ୍ତି। ସୋ ଆସନ୍ତୁ ଜାଲ ପକେଇବା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେମିତିକି ଜାଲ ପଡ଼ିଗଲା। ଏବେ ଜାଲ ଏବେ ପକେଇ ସାରିଲି, କିନ୍ତୁ ଜାଲ ଏବେ ଯେହେତୁ ପୁରା ପାଖରେ ଅଛି, ଜାଲକୁ ମୋତେ ଏବେ ଦୂରକୁ ଫୋପାଡ଼ିବା ପାଇଁ ପଡ଼ିବ। ଜାଲକୁ ଦୂରକୁ ନ ଫୋପାଡ଼ିଲେ ମାଛ ଲାଗିବେନି। ସେଥିପାଇଁ ମୋତେ ଜାଲକୁ ଏବେ ଦୂରକୁ ଫୋପାଡ଼ିକିରି ମୋତେ ଏବେ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ନହେଲେ ମୋତେ ମାଛ ମୁଁ ପାଇବିନି। ସେଥିପାଇଁ ମୋତେ ଜାଲକୁ ଦୂରକୁ ଏବେ ଫୋପାଡ଼ିବା ପାଇଁ ପଡ଼ିବ। ଆସନ୍ତୁ, ଦୂରକୁ ଫୋପାଡ଼ି କିଛି ସମୟ ଅପେକ୍ଷା କରିବା। ତ ହେ ଏଭ୍ରିୱାନ୍, ଆପଣମାନେ ଦେଖିଲେ ମୁଁ ଜାଲ ପକାଇ ସାରିଲିଣି। ଏବେ ଯାଉଛି ମାନେ ଜାଳ କଲେକ୍ଟ କରିବା ପାଇଁ। ସୋ ଆସନ୍ତୁ ଯିବା, ଜାଳ କଲେକ୍ଟ କରିବା ନଦୀ ସାଇଡ଼ରୁ। ସୋ ଏଇଠି ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ମାଛ କିମ୍ବା ରୋଷେଇ କରି ଖାଇଛନ୍ତି। ଏଇଠି ବି ଜାଳ ପଡ଼ିଛି, ଇଏ ଜାଳ ପ୍ରାୟ ଓଦା ହେଇଯାଇଛି। ସୋ ମୋତେ ଆହୁରି ଶୁଖିଲା ଜାଳ ଗୋଟେଇବା ପାଇଁ ପଡ଼ିବ, ଯେହେତୁ ନଦୀ କୂଳରେ ଏଇଟା ଅଛି, ସେଥିପାଇଁ ପୁରା ଓଦା ହେଇଯାଇଛି। ଏବେ ଚାଲନ୍ତୁ ଯିବା ଉପରକୁ କଲେକ୍ଟ କରିବା। ତ ମୋତେ ଏବେ ଜାଳ କଲେକ୍ଟ କରିବା ପାଇଁ ମୋତେ ଏଇଠୁ କଲେକ୍ଟ କରିବା ପାଇଁ ପଡ଼ିବ, କାରଣ ଇଏ ଜୁଆର ଇଏ ପୁରା ଶୁଖିଯାଇଛି। କିନ୍ତୁ ଯେହେତୁ ନଦୀ ଦାଢ଼ିଆ, ସେଥିପାଇଁ ଇଏ ଆହୁରି ବି ଶୁଖିବ। ମୋ ହାତରେ ଦେଖିପାରୁଥିବେ ଜାଳ ସବୁ ଅଛି। ତ ମୋତେ ଅଧିକା ସମୟ କଷ୍ଟ କରିବା ପାଇଁ ପଡ଼ିଲାନି, କିନ୍ତୁ ଏ ଜାଳ ଶୁଖିନି, ମୋତେ ଆକୁ ଶୁଖେଇବା ପାଇଁ ବି ପଡ଼ିବ। ମାଛ ପଡ଼ିଲା ଭିତରେ ହୁଏତ ଶୁଖି ଯାଇଥିବ, ସେ ପର୍ଯ୍ୟନ୍ତ ଏଟାକୁ ଶୁଖେଇବା ପାଇଁ ପଡ଼ିବ ମୋତେ ଏବେ। ଭାଇ, ନଦୀ କୂଳରେ ସର୍ଭାଇଭ୍ କରିବା ନଦୀ କୂଳ ଜଙ୍ଗଲରେ ବହୁତ ହିଁ କଷ୍ଟ ଆଉ ବହୁତ ହିଁ ରିସ୍କ। ସୋ ମୋତେ ବହୁତ ହିଁ ଡର ଲାଗୁଛି, କାରଣ ଏଠି କ୍ରୋକୋଡାଇଲ୍ସ ମାନେ ଥାଆନ୍ତି ଆଉ ବହୁତ ବଡ଼ ବଡ଼ ସାପ ଥାଆନ୍ତି, ସେଥିପାଇଁ ମୋତେ ଭୟ ଲାଗୁଛି। ସୋ ଏଇଠି ମୁଁ ଜାଳକୁ ଶୁଖେଇ ଦେଉଛି। ମୋତେ ଆହୁରି ବି ଜାଳ ଆଣିବା ପାଇଁ ପଡ଼ିବ, କାରଣ ଏତିକି ଜାଳ ହେବନି, ମୋତେ ଆହୁରି ଜାଳ କଲେକ୍ଟ। ତ ଭାଇ, ମୁଁ ଏବେ ଜାଳ କଲେକ୍ଟ କଲି। ଏବେ ଜାଳ କଲେକ୍ଟ କରୁ କରୁ ଅଧଘଣ୍ଟା ପ୍ରାୟ ହେଇଯିବ, ଅଧଘଣ୍ଟା ହେଇଯିବ। ପାଣି ବି କମିଗଲାଣି। ସୋ ଆସନ୍ତୁ ଯିବା, ଯେଉଁଠି ଜାଲ ପକେଇଥିଲି ସେଇଠି ଦେଖିବା ମାଛ ଲାଗିଛି କି ନାହିଁ। ଓ ଭାଇରେ, ଗୋଟେ ମାଛ ଲାଗିଛି ବୋଧେ। ଓ ଭାଇ, ଗୋଟେ ମାଛ ଲାଗିଛି ଭାଇ। ପ୍ରାୟ ଯେହେତୁ ଅଧଘଣ୍ଟା ପାଖାପାଖି ହେଇଗଲାଣି, ମାଛ ଲାଗିକି ମରିଗଲାଣି ପ୍ରାୟ, ବଞ୍ଚିଛି ମ, ପୁରା ଫ୍ରେଶ୍ ଅଛି ବି। ସୋ ଭାଇ, ପୁରା ଅଲଗା ପ୍ରକାରର ଭାଇ ମାଛ ଦେଖିପାରୁଥିବେ, ଜାଲେ ଲାଗିଛି। ଆପଣମାନେ ଦେଖିପାରୁଥିବେ ଭାଇ, ମାନେ ଗୋଟେ ମାଛ ଜାଲେ ଲାଗିଯାଇଛି ଭାଇ, ପୁରା ଭାଇ ପୁରା ଅଗଲା ପ୍ରକାର ଭାଇ। ଏଇଟା କେଉଁ ମାଛ ଆପଣମାନେ ସିଓର କମେଣ୍ଟସ୍ କରି ଜଣାନ୍ତୁ। ଛଟ ଛଟ ବି ହେଉଛି। ସୋ ଭାଇ, ଆପଣମାନେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ ଏଇଟା କେଉଁ ମାଛ। ସୋ ଏଇଟାକୁ ମୋତେ ଏବେ ନେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ ଭାଇ, ଏଇଟା କି ମାଛ ଭାଇ, କମେଣ୍ଟସ୍ କରିକି ନିଶ୍ଚୟ ଜଣାନ୍ତୁ। ଏଇଟାକୁ ଏବେ ରେସିପି କରାଯିବ କେମିତି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ଏଇଟା କେଉଁ ମାଛ, ଏଇଟା ଆପଣମାନେ କମେଣ୍ଟସ୍ କରନ୍ତୁ। ମୁଁ କିନ୍ତୁ ଏ ମାଛର ନାଁ ଜାଣିଛି, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟସ୍ କରିକି ନିଶ୍ଚୟ ଜଣାନ୍ତୁ। ଭାଇରେ, ଏମିତି ଭାଇ ମାଛ ପଡ଼ିଯିବ ବୋଲି ମୁଁ କେବେ ଭାବିନଥିଲି ଭାଇ। ମାନେ ଅଧଘଣ୍ଟା 45 ମିନିଟ୍ ଭିତରେ ଜାଲରେ ମାଛ ପଡ଼ିଯାଇଛି ଭାଇରେ, ପୁରା ଅଗଲା ପ୍ରକାର ଭାଇ। ଏଇଟା ଦେଖିପାରୁଥିବେ, ମାନେ ଗୁଡ଼େଇ ହେଇକି ଲାଗିଯାଇଛି ଭାଇ।
ମାଛ ସତେଜ ଅଛି, ମାଛ ପୁରା ସତେଜ ଅଛି, ପୁରା ଲାଳ ବାହାରୁଛି ଆ ଭିତରୁ। ସୋ ଏଇଟାକୁ ମୋତେ ଏବେ ଟିକେ ଫ୍ରେଶ୍ କରି ଧୋଇବା ପାଇଁ ପଡ଼ିବ। ଏ ଭାଇରେ, ଏମିତି ମାଛ ପଡ଼ିବ ବୋଲି ଯଦି କିଏ ଭାବିଥିଲେ, ତାହେଲେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଭାଇ, ଦେଖିପାରୁଥିବେ, ଗୋଟେ ମାଛ ପଡ଼ିଛି, ଏଇଟାକୁ ଏବେ ନେଇକି ରେସିପି କରି ଆସନ୍ତୁ। ଭାଇରେ, ଆପଣ ଦେଖିପାରୁଥିବେ ଜାଲରେ ପଡ଼ିଥିବା ମାଛ ଏଇଠି ଅଛି, ଆଉ ଏଇଠି ଜାଳ ବି ଏଇଠି ଅଛି। ମୋ ପାଖରେ ଭାଇ ମ୍ୟାଚିସ୍ ହିଁ ନାହିଁ। ସୋ ମୋତେ ମ୍ୟାଚିସ୍ ବି ଏଇଠି କେଉଁଠି ଉପରେ ଯାଇକି କଲେକ୍ଟ କରିବା ପାଇଁ ପଡ଼ିବ ଜଙ୍ଗଲ ସାଇଡ଼ରୁ। ସୋ ଆସନ୍ତୁ ଯିବା ଜଙ୍ଗଲ ସାଇଡ଼ରେ ମ୍ୟାଚିସ୍ ଖୋଜିବା, ଦେଖିବା କେଉଁ ମାଛୁଆରା ଯଦି ଛାଡ଼ିକି ପଳେଇଥିବେ, ସୋ ମ୍ୟାଚିସ୍ ତାଙ୍କର ଛାଡ଼ି ଯାଇଥିବେ, ସେଇଟା କଲେକ୍ଟ କରିବା। ଆସନ୍ତୁ ଭାଇ, ଫସିଗଲି ମ୍ୟାଚିସ୍ ପାଇଁ, ନହେଲେ ମୋତେ ଏବେ ମାଛ ନେଇକିରି ପୁରା ଫିସିଂ ହାର୍ବରକୁ ଯିବା ପାଇଁ ପଡ଼ିବ। ଭାଇ, ମ୍ୟାଚିସ୍ ଖୋଜିବା ପାଇଁ ମୋତେ ପରିଶ୍ରମ ଲାଗୁଛି। ଦେଖିପାରୁଥିବେ କାଉମାନେ ବି ଅଛନ୍ତି ମାଛ ନେବା ପାଇଁ। ଆଉ ମାଛ ଅଛି ଏଇଠି। ଯାହା ହଉ, କାଉ ଭାଇମାନେ ମାଛ ନେଇନାହାନ୍ତି। ଦେଖିପାରୁଥିବେ ଗଛରେ କେମିତି ଅନେଇକି ବସିଛନ୍ତି ମାଛ ଖାଇବା ପାଇଁ। ସବ ଗୋଟେ ମାଛ ପଡ଼ିଛି, ତମେ ବି ଖାଇବ ଆକୁ। ସୋ ମୋତେ ଡିଆସିଲ୍ ବି ଏଇ ପାଖରେ ଥିବ, ଡିଆସିଲ୍ ବି ମିଳିଗଲା, କାରଣ ଏଇଠି ଯେହେତୁ ମଛୁଆରମାନେ କିଛି ଡ୍ରିଙ୍କସ୍ କରୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଇତ୍ୟାଦି ଇତ୍ୟାଦି ପଡ଼ିଛି, ଆଉ ମ୍ୟାଚିସ୍ ବି ଏଇଠି ମୋତେ ମିଳିଗଲା। ମୋତେ ଏବେ ଫାୟାର ଲଗାଇବା ପାଇଁ ପଡ଼ିବ। ଫାୟାର ଲଗାଇ ସାରିଲା ପରେ ମାଛ ଏବେ ପୋଡ଼ିବା ପାଇଁ ପଡ଼ିବ ମୋତେ। କାଠି ବି ଅଛି ଆ ଭିତରେ। ସୋ ଦେଖିବା କେତେଟା କାଠି ଅଛି। ଭାଇ, ଚାରିଟା କାଠି ଅଛି ଆ ଭିତରେ। ଚାରିଟା କାଠିରୁ ଦେଖିବା ଜଗନ୍ନାଥଙ୍କ କୃପାରୁ ଯଦି ଲାଗିଯାଏ, ସୋ ବଢ଼ିଆ ହେବ। ଆସନ୍ତୁ ଏବେ ନିଆଁ ଲଗେଇବା। ଦେଖିପାରୁଥିବେ ମାଛ ଏଇଠି ଅଛି, ଏଇଠି ନିଆଁ ଲଗେଇବା ଏବେ। ଆସନ୍ତୁ, ନିଆଁ ଲଗେଇଦେଲି, କିନ୍ତୁ ମୋତେ ଏବେ ଜାଳର ଅଭାବ ରହୁଛି, ଯେହେତୁ ମୁଁ ଏବେ ଏଇ ପତ୍ର ସବୁକୁ ନେଇକରି ପକାଇବା ପାଇଁ ପଡ଼ିବ, ନହେଲେ ମାଛ ଠିକ୍ରେ ସିଝିବନି। ସେଥିପାଇଁ ମୋତେ ପତ୍ର ଗୋଟେଇବା ପାଇଁ ପଡ଼ୁଛି। ପତ୍ର ଜଲ୍ଦି ଜଲ୍ଦି ଶୁଖି ଯାଇଥାଏ, ସେଥିପାଇଁ ଏ ପରିତ୍ୟକ୍ତ ଘର ସାଇଡ଼ରୁ ମୋତେ ପତ୍ର ଗୋଟେଇବା ପାଇଁ ପଡ଼ୁଛି। ସୋ ଏ ପତ୍ର ଦେଖିପାରୁଥିବେ ବହୁତ ସାରା ପୁରୁଣା ହେଇଗଲାଣି ପତ୍ର, ଯେହେତୁ ଖରାଦିନ ଥିଲା ସେଥିପାଇଁ ପତ୍ର ଗୁଡ଼ା ବହୁତ ପୁରୁଣା ହେଇଗଲାଣି। ସୋ ନିଆଁ ବି ଜୋର ଜଳୁଛି, କେତେ ଜୋରରେ ନିଆଁ ଜଳୁଛି, ଆଉ ଗୋଟେ ଷ୍ଟିକ୍ରେ ବି ନିଆଁ ଜଳିଗଲା। ସୋ ବହୁତ ହି ପୁରା ସାଂଘାତିକ ଭାଇ, ମୋତେ ଆହୁରି ପତ୍ର କଲେକ୍ଟ କରିବା ପାଇଁ ପଡ଼ିବ ଆଉ ଜାଳ ବି। ଦେଖିପାରୁଥିବେ କେତେ ସାରା ଜାଳ ପଡ଼ିଛି, କିନ୍ତୁ ଯେଉଁଗୁଡ଼ାକି ଜଳିବା ଦରକାର ମାଛ ପୋଡ଼ିବା ପାଇଁ ହେଲେ। ଦେଖିପାରୁଥିବେ ଭାଇ, ଜାଳ ପାଇଁ ପତ୍ର ଜଳିଗଲା ଜଲ୍ଦି ଜଲ୍ଦି, କିନ୍ତୁ ଜାଳ ଏବେ ବି ଜଳିବାର ନାହିଁ। ମୋତେ ଜଲ୍ଦି ଜଲ୍ଦି ପତ୍ର ଗୋଟେଇ ପୁଣି ପକାଇବା ପାଇଁ ପଡ଼ିବ। ସାଂଘାତିକ ଭାଇ। ଭାଇ ଦେଖିପାରୁଥିବେ, ମାନେ ଯେହେତୁ କିଛି ପତ୍ର ଓଦା ଥିଲା ସେଥିପାଇଁ ଲିଭିଗଲା ଭାଇ। ଆଉ ଜଳିବ କି ନାହିଁ ଜାଣିନି, କହିପାରୁନି, କିନ୍ତୁ ଜଳିବା ପାଇଁ ଟ୍ରାଏ କରୁଛି। ତ ସେଇଠି ପଲିଥିନରେ ପାଣି ଥିଲା, ସେଥିପାଇଁ ନିଆଁ ଲିଭିଗଲା ଜଲ୍ଦି। ଫିର୍ ବି ଟ୍ରାଏ କରୁଛି ଜଳିବା ପାଇଁ।
ଭାଇ, ଏବେ ନିଆଁ ଫାୟାର ପୁଣି ଜଳିଲା, ଦେଖିପାରୁଥିବେ। ମାଛ ବି ପ୍ରାୟ ସିଝି ଆସିବଣି। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏବେ ନିଆଁ ଲଗେଇ ଦେଇଛି ମୁଁ। ମାଛ ବି ଏବେ ସିଝୁଛି। ମୋତେ ବହୁତ ସାରା ଜାଳ ପୁଣି ପଛରେ କଲେକ୍ଟ କରିବା ପାଇଁ ପଡ଼ିଲା। ଜାଳ ବି ବାରମ୍ବାର ଲିଭି ଯାଉଥାଏ, ଜଳୁଥାଏ। ତାପରେ ମଝିରେ ଗୋଟେ ଓଦା ଥିବା ପଲିଥିନ୍ ଆଣି ପକେଇଦେଲି ଯେହେତୁ, ସେଥିପାଇଁ ମୋତେ ଜାଳ ପୁଣି ଲିଭିଗଲା, ପୁଣି ତା ଲଗେଇବା ପାଇଁ ପଡ଼ିଲା। ଆସନ୍ତୁ ଦେଖିବା କେତେ ସାରା ମାଛ ସିଝିଲାଣି କି ନାହିଁ। ଏବେ ଦେଖିପାରୁଥିବେ, ମାଛ ଏବେ କଞ୍ଚା ଅଛି, କିନ୍ତୁ ଆହୁରି ହେବ। ସେଥିପାଇଁ ମୋତେ ଆହୁରି ସାରା ଜାଳ କଲେକ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଏଠି ପବନ ହେଉଛି ଜୋରରେ, ସେଥିପାଇଁ ଜାଳ ଠିକ୍ରେ ଜଳୁନି। ମୋତେ ଏଇଠୁ ଛୋଟ ଛୋଟ ଜାଳ ସବୁ କଲେକ୍ଟ କରିବା ପାଇଁ ପଡ଼ୁଛି। ଦେଖିପାରୁଥିବେ କେମିତି ମୁଁ ଜାଳ କଲେକ୍ଟ କରୁଛି। ଏଇଠି ବହୁତ ସାରା ଜୁଆର ହେଲେ ଏଗୁଡ଼ା ସବୁ ସେ ପାଖରୁ ଆସି ଏ ପାଖରେ ଲାଗିଥାଏ, ସେଥିପାଇଁ ମୋତେ ଏସବୁ କଲେକ୍ଟ କରିବା ପାଇଁ ସୁବିଧା ହେଉଛି। ସୋ ଭାଇ, ଦେଖିପାରୁଥିବେ ସର୍ଭାଇଭାଲ୍ କରିବା କେତେ କଷ୍ଟ। ସୋ ଯେଉଁମାନେ ଏମିତି ସର୍ଭାଇଭ୍ କରିଛନ୍ତି, ସେମାନେ କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ମାଛ ସିଝୁଛି ଏବେ। ସୋ ମୋତେ ମାଛ ଏବେ ସିଝୁଛି, ମୋତେ ଏବେ ଗଛ ତଳେ ରେଷ୍ଟ ନେବା ପାଇଁ ପଡ଼ୁଛି, କାରଣ ବହୁତ ସାରା ଖରା ହେଉଛି। ଯେହେତୁ ମୁଁ ନାଇଟ୍ରେ ବ୍ଲଗ୍ କରୁଛି, କାଲି ସନ୍ଧ୍ୟାରେ ମୋ ଆଖିରେ ଗୋଟେ ପୋକ ପଡ଼ିଯାଇଥିଲା, ସେଥିପାଇଁ ମୁଁ ୱିଦାଉଟ୍ ଗ୍ଲାସ୍ରେ, ମାନେ ବିନା ଗ୍ଲାସ୍ରେ ମୁଁ ବାହାରକୁ ଚାହିଁ ପାରୁନି। ସେଥିପାଇଁ ମୋତେ ଗ୍ଲାସ୍ ସବୁବେଳେ ପାଇଁ ବ୍ୟବହାର କରିବା ପାଇଁ ପଡ଼ୁଛି, କାରଣ ଆଖିରେ ପବନ ବାଜିଲେ ପଡ଼ୁଛି। ଭାଇ, ଏତେ ଜୋର ଖରା ହେଉଛି କି ଝାଳ ଆସିକି, ମୁଣ୍ଡ ଝାଳ ଆସି ପାଟି ଓଠରେ ଆସି ବାଜିଲାଣି। ସୋ ମୋତେ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ମାଛ ଭଲସେ ସିଝିନି, ସିଝିଲେ ଆପଣଙ୍କୁ ଖାଇକି ଟେଷ୍ଟ କରି ଦେଖେଇବି କେମିତି ଲାଗୁଛି ଫ୍ରେଶ୍ ମାଛ। ଭାଇରେ, ମାଛ ପୁରା ପୋଡ଼ିଗଲାଣି, ମାଛ ପୁରା ପୋଡ଼ିଗଲାଣି, ପୁରା ଫ୍ରେଶ୍ ହେଇକିରି ପୁରା ପୋଡ଼ିଗଲାଣି ମାଛ। ସୋ ଦେଖିପାରୁଥିବେ, ମାଛ ମୋ ହାତରେ ଅଛି, ପୁରା ପୁରା ଫ୍ରେଶ୍ ହେଇ ପୋଡ଼ିଗଲାଣି। ନିଆଁ ବି ଏବେ ଜୋରରେ ଜଳୁଛି। ଏଇଟା ହେଉଛି ମାଛ ଖାଇବା ମାଛ। ସୋ ଏଇଠି ଦେଖିପାରୁଥିବେ, ମାଛ ପୁରା ଫ୍ରେଶ୍ ହେଇ ପୋଡ଼ିଗଲାଣି। ଏବେ ଖାଇବା ପାଇଁ ହେଲେ ମୋତେ ଏଇଠି ବସି ଖାଇବା ପାଇଁ ପଡ଼ିବ। ଭାଇ, ମୋତେ ମାଛ ଖାଇବା ପାଇଁ ମୋତେ ଜଙ୍ଗଲ ଭିତରକୁ ଆସିବା ପାଇଁ ପଡ଼ିଲା, କାରଣ ଏଇଠି ବହୁତ ସାରା ଛାଇ ଅଛି ଆଉ ଏଇଠି ତମ୍ପ ସାପର ଆତଙ୍କ ଏଇଠି। ସୋ ମାଛର ସ୍ମେଲ୍ ପୁରା ଅଲଗା ପ୍ରକାର ଆସୁଛି। ଯେହେତୁ ନଗଦ ଫ୍ରେଶ୍ ମାଛ, ସେଥିପାଇଁ ଏଇଟାକୁ ଛଡ଼ଉଛି। ଏଇଟା ମୋତେ ଏବେ ଛଡ଼େଇବା ପାଇଁ ପଡ଼ୁଛି ତା ଉପର କାତିଗଡ଼ା। ଯାହା ହଉ, ଭଗବାନ ଗୋଟେ ଭଲ ମାଛଟେ ପକେଇଛନ୍ତି ଆଉ ଭଲସେ ବି ସିଝିଛି। ଆଉ ଏ ମାଛ ବାସ୍ନା ପୁରା ହେଉଛି ଅଲଗା ପ୍ରକାର। ଓଃ ଓ ଭାଇରେ, ଓ ଭାଇ, ଭାଇ, ମୋ ହାତରେ ଦେଖିପାରୁଥିବେ, ଏତେ ପରିଶ୍ରମ କରି ମାଛ ଧରିଲି, କିନ୍ତୁ ମାଛକୁ ପୁରା ଭଲସେରେ ବି ପୋଡ଼ି ହେଇଛି। ଏସବୁ ଖାଉଛି ମୁଁ ଏବେ। ଏଇଟା ସକାଳୁ ଯେଉଁ ଛତୁଆ ଖାଇକି ଆସିଥିଲି, ଭୋକ ତ ଏମିତିରେ ବି ହେଉଥିଲା, କିନ୍ତୁ ମାଛ ଟେଷ୍ଟ ପୁରା ଅଲଗା ପ୍ରକାର। ଭାଇ, ଏ ମାଛ ବି ପ୍ରୋଟିନ୍ ମାଛଟିଏ ଆଉ ପୁରା ଅଲଗା ପ୍ରକାର ଟେଷ୍ଟ ବି। ମୋତେ ଏବେ ଜଲ୍ଦି ଜଲ୍ଦି ମାଛ ଖାଇକି ଯିବା ପାଇଁ ପଡ଼ିବ, କାରଣ ଏଠି ତମ୍ପ ସାପମାନେ ରହିଥାନ୍ତି। ମୋତେ ଏଠୁ ଯିବା ପାଇଁ ପଡ଼ିବ ଜଲ୍ଦି ଜଲ୍ଦି। ମାଛ ଅଲଗା ପ୍ରକାର ପୁରା ଟେଷ୍ଟ ଲାଗୁଛି ଭାଇ। ଓଃ, ଅଲଗା ପ୍ରକାରର ପୁରା ଟେଷ୍ଟ ଲାଗୁଛି ମାଛ।
Stranded in the open, dried out tears of sorrow, lacking all emotion, staring down.
ମୁଁ କିଛି ବି ଫୋପାଡ଼ିବା ପାଇଁ ଚାହୁଁନି, କିନ୍ତୁ କଣ୍ଟା ଖାଇହେବନି। ଯେହେତୁ ଏତେ କଷ୍ଟରେ ମାଛ ଧରୁଛି, ସେଥିପାଇଁ ମୋତେ ଖାଇବା ପାଇଁ ପଡ଼ିଲା। ଆଉ ଅଧେ ମାଛ ଅଛି ଯେତକ, ସେତକ କାଉମାନଙ୍କୁ ଦେଇକି ଯିବି। ଆସନ୍ତୁ। ମାଛ ଖାଇଲି। ଆଉ ଏଠି ଯେହେତୁ ପଥର ସ୍ପର ଅଛି ଆଉ ଆଗରେ ଜଙ୍ଗଲ ଅଛି, ମୋ ହାତରେ ଅଛି ମାଛ। ଭାଇ, ମୋତେ ବି ଏଠି ସାପ ଭୟ। ମୋତେ ଏଇଠୁ ବହୁତ ସାରା ଗାତ ଅଛି। ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ଗାତ ଅଛି। ଏଇଠି ମୋତେ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଯେଉଁଟାକି ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ମୁଁ ଏବେ ତା ଉପରେ ଅଛି। ଆଉ ମୋ ହାତରେ ଅଛି ମାଛ ଅଛି, ମାଛ ପୋଡ଼ା ଅଛି, ସେଟାକୁ ମୁଁ ଏଇଠି ଫିଙ୍ଗୁଛି, ଯେଉଁଟାକି କାଉ ସବୁ ଖାଇବେ। ଦେଖିପାରୁଥିବେ ମୁଁ କେତେ ସାରା ମାଛ ଖାଇଲି ଆଉ ଏଇଠି ଫୋପାଡ଼ୁଛି କାଉମାନଙ୍କ ପାଇଁ, କାଉ ଏସବୁ ଖାଇବେ। କେତେ ସାରା କାଉ ଦେଖିପାରୁଥିବେ ଆସି ବେରିଗଲେ ମାଛ ଖାଇବା ପାଇଁ। ମାଛ ନେଇ ଅଲରେଡ଼ି ପଳେଇଲେ, କିନ୍ତୁ ଗଛ ତଳେ ଯେହେତୁ ମାଛର ଚୋପା ସବୁ ଅଛି, ସେସବୁ ଖାଇବା ପାଇଁ ଏମାନେ ସବୁ ଅପେକ୍ଷା କରିକି ରହିଲେ। ମୁଁ ଗଲା ପରେ ହୁଏତ ସେମାନେ ଗଛ ତଳେ ବସିକିରି ମୁଁ ଯେମିତି ମାଛ ଖାଉଥିଲି, ସେମାନେ ଏବେ ସେମିତି ମାଛ ଖାଇବେ। ମାଛକୁ ଛାଡ଼ିବେନି ସେମାନେ, କିନ୍ତୁ ଖାଇବା କଥା ଖାଇବେ ସେମାନେ। ଦେଖିପାରୁଥିବେ କେତେ ସାରା କାଉ ହେଇଗଲେ। ମାଛ ଖାଇସାରି ପୁଣି ମୋତେ ଏବେ ନଦୀ ପଠାକୁ ଫେରିବା ପାଇଁ ପଡ଼ିଲା, ଯେହେତୁ ମୋ ହାତ ଦେଖିପାରୁଥିବେ କେମିତି ହେଇଛି। ପୁଣି ମୁଁ ନଦୀ ସାଇଡ଼କି ଯାଉଛି ହାତ ଧୋଇବା ପାଇଁ। ତ ଯେଉଁମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ସେମାନେ ସିଓର ସିଓର କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ଆପଣଙ୍କୁ ଭିଡ଼ିଓ ଦେଇ ଚାଲୁଥାଏ। ସୋ ମୁଁ ଆପଣଙ୍କୁ ଦେଖାଉଛି ଏବେ କେତେ ପାଣି ଛାଡ଼ିଗଲା। ବହୁତ ସାରା ପାଣି ଏବେ ଛାଡ଼ିଗଲା ନଦୀରୁ। ଯେତେବେଳେ ମୁଁ ଜାଲ ପକେଇଥିଲି, ସେତେବେଳେ ଅଧିକ ପାଣି ଥିଲା। ଦେଖିପାରୁଥିବେ କେଉଁଠି ଜାଲ ପକେଇଥିଲି, ଆଉ ଏବେ ପାଣି ପୁରା କମିଗଲା। ସୋ ଭାଇ, ଦେଖିପାରୁଥିବେ ହାତ ଧୋଇ ସାରିଲି ଏବେ। ତ ମାଛର ବାସ୍ନା ଏବେ ବି ମୋ ହାତରୁ ଯାଇନି, ମୋ ପାଟିରେ ବି ଏବେ। ଭାଇରେ, ପୁଣି ମୋତେ ଆଉଥରେ ହାତ ଧୋଇବା ପାଇଁ ପଡ଼ିବ, କାରଣ ସେ କଳା ସବୁ ଲାଗିଯାଇଛି ମୋ ହାତରେ ଆଉ ମୋ ମୁହଁରେ ବି। ମାଛର ଟେଷ୍ଟ ଠାରୁ ଲୁଣି ପାଣିର ଟେଷ୍ଟ ଅଧିକ, ହଁ, ପୁରା ଖତରନାକ ଲାଗୁଛି। କିନ୍ତୁ ତଥାପି ମୋତେ ହାତ ଧୋଇକିରି ମୁହଁ ପୋଛିବା ପାଇଁ ପଡ଼ିଲା, ଲୁଣି ପାଣି ହେଲେ ବି। ସୋ ଏବେ ଚାଲନ୍ତୁ ଯିବା ଘରକୁ। ଯାହାକୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସେପଟ ଜଙ୍ଗଲକୁ ନେକ୍ସଟ ଭିଡ଼ିଓରେ ଆସିବି। ସୋ ଯେଉଁମାନେ ଚାହୁଁଛନ୍ତି ମୁଁ ସେପଟ ଜଙ୍ଗଲରେ ରାତି କାଟେ, ରାତିଟା ରୁହେ, ସେମାନେ ସିଓର କମେଣ୍ଟସ୍ କରି ନିଶ୍ଚୟ ଜଣାନ୍ତୁ। ଏମିତି ସର୍ଭାଇଭାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଯୋଗାଇ ଚାଲିଥିବି। ସେବେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।